ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କଲା ଅମ୍ଫନ। ଦୀଘା ଛିନଛତ୍ର। କୋଲକାତାରେ 115 କିଲୋମିଟର ବେଗରେ ବହୁଛି ପବନ। ପଶ୍ଚିମବଙ୍ଗରେ ପ୍ରବଳ ପବନ ସାଙ୍ଗକୁ ବର୍ଷା। ତିନିଟି ଜିଲ୍ଲାରେ ଷ୍ଟର୍ମ ସର୍ଜ ସହିତ ବ୍ୟାପକ କ୍ଷୟକ୍ଷତି। ଲକଡାଉନ କଟକଣାରୁ ବାଦ୍ ପଡ଼ିଲା ଦଶମ ଏବଂ ଦ୍ୱାଦଶ ପରୀକ୍ଷା। କିଛି ସର୍ତ୍ତ ସହିତ ପରୀକ୍ଷା ଆୟୋଜନ କରିପାରିବେ ରାଜ୍ୟ ବୋର୍ଡ, ସିବିଏସ୍ଇ ଏବଂ ଆଇସିଏସ୍ଇ। ଏକ୍ଜାମ ସେଣ୍ଟରରେ ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ଆସନ୍ତା 25ରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ଏସ୍ଓପି ଜାରି କଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଲକଡାଉନ କଟକଣା ପାଇଁ ବନ୍ଦ ରହିଛି ଉଡ଼ାଣ। ଜୁନ୍ 1ରୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। 33 ଘଣ୍ଟା ପରେ ଉତ୍ତରପ୍ରଦେଶ ବସ୍ ପଲିଟିକ୍ସର ଅବସାନ। ଜିତ୍ରୁ ଓହରିଲେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ସମସ୍ତ ବସ୍ ଫେରିଯିବାକୁ ଦେଲେ ନିର୍ଦ୍ଦେଶ। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ନୂଆ ଦାୟିତ୍ୱ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ବୋର୍ଡର ହେବେ ପରବର୍ତ୍ତୀ ଅଧ୍ୟକ୍ଷ। ଆସନ୍ତା 22ରେ ଦାୟିତ୍ୱ ଗ୍ରହଣ। ହର୍ଷବର୍ଦ୍ଧନଙ୍କ ନାଁକୁ ମିଳିଥିଲା 194 ଦେଶର ସମର୍ଥନ।